ଆଜ୍ଞା ନମସ୍କାର। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ହେଉଛି ପବିତ୍ର ଦିବସ ବା ପବିତ୍ର ରଥଯାତ୍ରା ଅଟେ। ଏହି ପବିତ୍ର ରଥଯାତ୍ରାରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ କି ଆଜ୍ଞା, ଆପଣମାନେ ଜାଣିଥିବେ କି ଏହି ପବିତ୍ର ରଥଯାତ୍ରାକୁ କାହିଁକି ପବିତ୍ର ବୋଲି କୁହାଗଲା। ନିଶ୍ଚୟ ଆପଣମାନେ ଜାଣିଥିବେ, ଏହା ହେଉଛି ପବିତ୍ର ରଥଯାତ୍ରା ଅଟେ ଆଉ ୟାକୁ ପବିତ୍ର ରୂପେ ପାଳନ କରାଯାଏ, ଠିକ୍। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବି। ଏହା ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ କୌଣସି ଭାଇମାନେ ଖରାପ ଭାବିବେ ନାହିଁ କି ଆଜ୍ଞାମାନେ ଖରାପ ଭାବିବେ ନାହିଁ, କାରଣ ଏହା କହିବାକୁ ମୁଁ ବାଧ୍ୟ ହେଉଛି। କାରଣ ଏଇ ପବିତ୍ର ରଥଯାତ୍ରାରେ ରଥ ଟଣା ହେବା ସମୟରେ ଯେଉଁ ସେବକମାନେ ରଥ ଉପରେ ବସିଥାନ୍ତି, ସେମାନେ କାହିଁକି ଆଜ୍ଞା ଏତେ ଖରାପ ଭାଷାରେ ସେମାନେ କଥା ହୁଅନ୍ତି ବା ରଥ ଟାଣିବା ସମୟରେ ବା ରଥ ଠିଆ ହେଇ ପ୍ରବଞ୍ଚନା ଦେବା ସମୟରେ କାହିଁକି ଖରାପ କଥା କହି ସେମାନେ ପ୍ରବଞ୍ଚନା ଦିଅନ୍ତି? ମୁଁ ଏହି ବିଷୟଟାକୁ ଜାଣିବାକୁ ଚାହୁଁଛି। ତେବେ ଦୟାକରି କେହି ଯଦି ଜାଣିଛନ୍ତି, ତେବେ ଆପଣମାନେ ନିଶ୍ଚୟ ଟିକେ ଜଣେଇବେ, ମୋ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୁଁ ନିଶ୍ଚୟ ଜାଣି ଖୁସି ହେବି କି ଏଥିପାଇଁ କି ଖରାପ କଥା କହିବା ଦ୍ୱାରା ପବିତ୍ର ହୁଏ। ଯଦି ଆପଣମାନେ ଭାବୁଛନ୍ତି, ତେବେ ଆପଣ ଯାହା ଜାଣିଛନ୍ତି ତାହା କହିବେ। ତ ମୁଁ ଆପଣମାନଙ୍କର ଉତ୍ତର ଅପେକ୍ଷାରେ ଅଛି। ଯଦି କୌଣସି ବ୍ୟକ୍ତି ଖରାପ ଭାବୁଛନ୍ତି, ତେବେ ଦୟାକରି ଖରାପ ଭାବନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଯେପରି ଜାଣିପାରିବେ କି ଏଇ ଖରାପ ୱାର୍ଡ଼ କାହିଁକି ରଥଯାତ୍ରାରେ ରଥ ଉପରେ ବସି ପଣ୍ଡିତମାନେ ଆକୁ ବ୍ୟବହାର କରନ୍ତି, ସେ ବିଷୟଟା ସମସ୍ତେ ଓଡ଼ିଶାବାସୀ ଜାଣିପାରିବେ। ସେଥିପାଇଁ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।